ନମସ୍କାର ସମସ୍ତଙ୍କୁ, ଆପ୍ସ ଓଡ଼ିଆ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାତ୍ର 10 ମିନିଟ୍ରେ ଘରେ ଆଭେଲେବଲ୍ ଥିବା ସାମଗ୍ରୀରେ କିପରି ବହୁତ ସହଜରେ ଗୋଟିଏ ପ୍ରୋଟିନ ପାଉଡର ପ୍ରସ୍ତୁତ କରିପାରିବା, ତାହା ଦେଖିବା। ତାହା ସହିତ ସେହି ପ୍ରୋଟିନ ପାଉଡରରେ ଆମେ କିପରି ମିଲ୍କ ସେକ୍ ପ୍ରସ୍ତୁତ କରିବା, ତାହା ମଧ୍ୟ ଦେଖିବା। ଯଦି ନୂଆ କରି ଆପଣ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରୋଟିନ ପାଉଡର ବନାଇବା ପାଇଁ ପ୍ରଥମେ ଆମକୁ ଗୋଟେ କପ୍ର ଆଲମଣ୍ଡ ବାଦାମ ଦରକାର। ତ ଏଠି ଆମେ ଗୋଟେ କପ୍ର ଆଲମଣ୍ଡ ବାଦାମ ନେଇ ନେଇଛୁ। ତାକୁ ଆମେ ଗୋଟିଏ ପ୍ୟାନ୍ରେ ଡ୍ରାଏ ରୋଷ୍ଟ କରିବା। 2ରୁ 3 ମିନିଟ୍ ମଧ୍ୟରେ ଦେଖିବେ ବହୁତ ହି ବଢ଼ିଆ ଗୋଟିଏ ସ୍ମେଲ୍ ଆସିବ। ତାଠୁ ଅଧିକା ଆମେ ୟାକୁ ରୋଷ୍ଟ କିମ୍ବା ଫ୍ରାଏ କରିବା ନାହିଁ। ତାକୁ କାଢ଼ିକି ଆମେ ଗୋଟିଏ ପ୍ଲେଟ୍ରେ ରଖିନେବା। ଏବେ ସେମ୍ ପ୍ୟାନ୍ରେ ଆମେ ହାଫ୍ କପ୍ କାଜୁ ବାଦାମ ନେବା। ସେଥିରେ 1/4 କପ୍ ଆମେ ପିସ୍ତା ବାଦାମ ନେବା। ତାକୁ ବି ମଧ୍ୟ କିଛି ସମୟ ପାଇଁ ଆମେ ଫ୍ଲେମ୍ ଲୋ କରି ତାକୁ ଭାଜି ନେବା। ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ 2ରୁ 3 ମିନିଟ୍ ଆମେ କାଜୁ ବାଦାମ ଆଉ ପିସ୍ତା ବାଦାମକୁ ଫ୍ରାଏ କରିକି ଦେଖନ୍ତୁ କାଢ଼ି ନେବା। ଏବେ ସେମ୍ ପ୍ୟାନ୍ରେ ଦେଖିବେ ପିସ୍ତା ବାଦାମର ଆମର କିଛି ଯେଉଁ ତା ବାହାରର ଚୋପା କିଛି ବାହାରି ଯାଇଥିବ, ତ ତାକୁ ଆମେ ନେକ୍ସଟ ଯାହା ବି ଆମେ ଭାଜିବା, ତା ଆଗରୁ ତାକୁ ରିମୁଭ୍ କରିନେବା। ଏବେ ସେଥିରେ ଆମେ 1/4 କପ୍ ଆମେ ଦେବା ଚିନାବାଦାମ। ତ ତାକୁ ବି ମଧ୍ୟ ଆମେ କିଛି ସମୟ ପାଇଁ ଭାଜି ତାକୁ ଡ୍ରାଏ ରୋଷ୍ଟ କରିନେବା। ଆକୁ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିବା, କାରଣ ଆର ଚୋପା ଆମକୁ ରିମୁଭ୍ କରିବାର ଅଛି। ତ ଆକୁ ଥଣ୍ଡା କରି ଭଲ ଭାବରେ ଆ ଚୋପାକୁ ଆମକୁ କାଢ଼ି ନେବାକୁ ପଡ଼ିବ। ଏବେ ସେମ୍ ପ୍ୟାନ୍ରେ ଆମେ ହାଫ୍ କପ୍ ଓଟ୍ସ ନେବା। ତାକୁ ବି ମଧ୍ୟ ଲୋ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଫ୍ରାଏ କରିନେବା। ଯେତେବେଳେ ସେଥିରୁ ବଢ଼ିଆ ବାସ୍ନା ଆସିବ, ତାକୁ ଆମେ କାଢ଼ି ନେବା। ସେମ୍ ପ୍ଲେଟ୍ରେ ଯେଉଁଠି ଆଲମଣ୍ଡ ରଖିଥିଲେ, ଏବେ ସେଠି କାଢ଼ି ନେବା। ସବୁ ଜିନିଷକୁ ଆମେ ମିଶାଇ ନେବା। ଦେଖନ୍ତୁ, ବାଦାମକୁ ଆମେ ଥଣ୍ଡା କରି ତା ଚୋପା କାଢ଼ି ନେଇଛୁ, ଆପଣ ମଧ୍ୟ କାଢ଼ି ନେବେ। ଏବେ ସବୁ ଜିନିଷକୁ ଦେଇ ତାକୁ ଭଲ ଭାବରେ ଆମେ ଏଇଭଳିଆ ଗୋଳାଇ ନେବା। ତ ଏବେ ଗୋଟିଏ ମିକ୍ସିରେ ଆମେ ସବୁ ମିଶାଇକି ରଖିଥିବା ବାଦାମ ଆଉ ଓଟ୍ସକୁ ଦେଇଦେବା ଆଉ ତାକୁ ଆମେ ବ୍ଲେଣ୍ଡ କରିବା କିମ୍ବା ଗ୍ରାଇଣ୍ଡ କରିନେବା। ତ ଆକୁ ଆପଣ ଯେତେବେଳେ ଗ୍ରାଇଣ୍ଡ କରିବେ, ମନେ ରଖିବେ ତ ଆମକୁ ମିକ୍ସିକୁ ମଝିରେ ରହି ରହି ଆପଣ ତାକୁ ଗ୍ରାଇଣ୍ଡ କରିବେ। ବାଦାମ ଅଂଶ ଅଧିକା ଅଛି, ତ ପ୍ରୋଟିନ ପାଉଡର ଶୁଖିଲା ଜାଗାରେ ଟିକେ ତେଲିଆ ହୋଇଯାଇପାରେ। ତ ଦେଖନ୍ତୁ, ଆମର ଏଇଟା ଭଲ ଭାବରେ ବ୍ଲେଣ୍ଡ ହୋଇକି ଆସିଗଲାଣି। ଏବେ ତାକୁ ଏଇଭଳିଆ ଆମେ ଛାଣି ନେବା। ତ ଛାଣିଲା ବେଳେ ଏଇଭଳିଆ କିଛି ଆମର ଖଦଖଦଡ଼ିଆ ଅଂଶ ରହିବ, ତାକୁ ଆମେ ରିମୁଭ୍ କରିନେବା। ତ ଏବେ ସେଥିରେ ଆମେ ହାଫ୍ କପ୍ ଏଠି ଆମେ ମିଲ୍କ ପାଉଡର ନେବା। ଯେକୌଣସି ମାର୍କେଟରେ ଆଭେଲେବଲ୍ ମିଲ୍କ ପାଉଡର ନେଇ ନେବେ। 6ରୁ 7ଟି ଗୁଜୁରାତିକୁ ଗୁଣ୍ଡ କରିକି ନେଇ ନେବା ଆଉ ତାକୁ ଭଲ ଭାବରେ ତା ସହିତ ମିଶାଇ ନେବା। ତ ଦେଖନ୍ତୁ, କେତେ ବଢ଼ିଆ ଆମର ପ୍ରୋଟିନ ପାଉଡରଟି ପ୍ରସ୍ତୁତ ହୋଇଗଲାଣି। ହୋମମେଡ଼୍ ପ୍ରୋଟିନ ପାଉଡର ଦେହ ପାଇଁ ବହୁତ ହି ହେଲ୍ଦି। ତ ଡେଫିନେଟଲି ଆପଣ ଆକୁ ଘରେ ପ୍ରସ୍ତୁତ କରିପାରିବେ। ଥରେ ପ୍ରିପେୟାର କରିସାରିଲା ପରେ ଆପଣ ଆକୁ 2 ମାସ ଯାଏଁ ଷ୍ଟୋର୍ କରି ରଖି ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିବା ମିଲ୍କସେକ୍ କିପରି ପ୍ରସ୍ତୁତ କରିବା। ତ ପ୍ରଥମେ ଆମେ ଗ୍ୟାସ୍ରେ 2 କପ୍ର ଆମେ କ୍ଷୀର ବସାଇବା। କ୍ଷୀରକୁ ମଝିରେ ମଝିରେ ଗୋଳାଇ ତାକୁ ଗରମ କରିନେବା। କ୍ଷୀର ଆମର ବେଶୀ ଗରମ ନାହିଁ, ଉଷୁମ ଅଛି। ଏବେ ସେଥିରେ 2 କପ୍ ପାଇଁ ଆମେ 4 କପ୍ ବଡ଼ ଚାମଚରେ ଏଇ ପ୍ରୋଟିନ ପାଉଡର ଦେବା। ସେଥିରେ ଆପଣ ଚାହିଁଲେ ଗୋଟେ ଚାମଚର ଚିନି ମଧ୍ୟ ଏଥିରେ ଆଡ଼୍ କରିପାରିବେ, ଯେଉଁଟାକି ଅପସନାଲ୍। ଆପଣ ଯଦି ୱେଟ୍ ଲସ୍ ପାଇଁ ୟାକୁ ୟୁଜ୍ କରିବାକୁ ଚାହୁଁଥିବେ, ତାହେଲେ ଆପଣ ଚିନି ଆଭଏଡ଼ କରିପାରିବେ। ତାକୁ ଭଲ ଭାବରେ ମିଶାଇ ନେବେ। ଏବେ ଆକୁ ସର୍ଭ କରିନେବେ। ତ ଆମର ଏବେ ହୋମମେଡ଼୍ ପ୍ରୋଟିନ ପାଉଡର ସହିତ ପ୍ରୋଟିନ୍ ମିଲ୍କ ସେକ୍ ପ୍ରସ୍ତୁତ ହୋଇସାରିଲାଣି। କିପରି ଲାଗିଲା ରେସିପି, କମେଣ୍ଟରେ ଡେଫିନେଟଲି ଜଣାଇବେ। ତ ପୁଣି ଆଉ ଗୋଟିଏ ନୂଆ ରେସିପି ସହିତ ଦେଖାହେବ। ରହିଲି, ଧନ୍ୟବାଦ।